ପାରାଦୀପ ନିକଟ ଇଫ୍କୋ ସାର କାରଖାନା ସମ୍ମୁଖରେ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ଜିପ୍ସମ୍ ପରିବହନକୁ ନେଇ ବିବାଦ ତେଜିଥିବା ବେଳେ ଧାରଣାରେ ବସିଛନ୍ତି ତିନି ଟ୍ରକ୍ ସଂଘ ପକ୍ଷରୁ ଗଠିତ ଜେସିସି ମାଲିକମାନେ। ଇଫ୍କୋ ରାସ୍ତା ଅବରୋଧ କରିଛନ୍ତି। ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ ବି ସମାଧାନର ବାଟ ବାହାରି ପାରିନାହିଁ। ଅଭିଯୋଗ ମୁତାବକ 2008 ଏବଂ 2011 ମସିହାରେ ଇଫ୍କୋର ଜିପ୍ସମ୍କୁ 230 କିଲୋମିଟରକୁ 650 ଟଙ୍କାରେ ମାଲ ପରିବହନ ପାଇଁ ଚୁକ୍ତି ହୋଇଥିଲା। ଦୀର୍ଘଦିନ ମାଲ ପରିବହନ ପରେ ହଠାତ୍ ଅନ୍ୟ ଏକ କମ୍ପାନୀର ଟ୍ରକ୍କୁ କମ୍ ଦରରେ ଅର୍ଥାତ୍ 300 ଟଙ୍କାରେ ଜିପ୍ସମ୍ ପରିବହନ ପାଇଁ ଇଫ୍କୋ ନିୟୋଜିତ କରିଛି। ଏହାକୁ ନେଇ ଜେସିସି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ଯେଉଁ ଆମେ ଅର୍ଥନୈତିକ ଅବରୋଧ କରିଛୁ, ଏଥିପାଇଁ ଇଫ୍କୋ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ଇଫ୍କୋ କର୍ତ୍ତୃପକ୍ଷ 2008 ମସିହା ଏବଂ 2011 ମସିହାରେ ଆମ ସହିତ ଯେଉଁ ଚୁକ୍ତିବଦ୍ଧ କରିଛନ୍ତି ବା ଫର୍ଟିଲାଇଜର ଏବଂ ଜିପ୍ସମ୍ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ, ତାହାକୁ ଇଫ୍କୋ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ତାକୁ ଭାୟୋଲେଟ୍ କରିଛନ୍ତି।
କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ଏ ପ୍ଲାଣ୍ଟ ବାଲା ଯାହାଫଳରେ ଜିପ୍ସମ୍ ପରିବହନକୁ 300 ଟଙ୍କା ରେଟ୍ରେ ଦେବା ପାଇଁ ଚାହୁଁଛି ଭଡ଼ା, ଯାହାଫଳରେ ଅପ୍ ଡାଉନରେ 230 କିଲୋମିଟର ରାସ୍ତାକୁ ଆଜି ଯାକେ କୌଣସି ରାଜ୍ୟରେ ଏ ଭଡ଼ା ନାହିଁ। ଆମର ଭଡ଼ା 650, ସେଥିରୁ ଆମର ବଚତ ଯାଉଛି ଜମା 1200 ଟଙ୍କା ବଚତ ହେଉଛି। ଇଏ 300 ଟଙ୍କାରେ କେମିତି ଆମେ ବୋହିବୁ?